ବନ୍ଧନରେ ବନ୍ଧା ଓମ୍ ସାଇ, ପ୍ରେମ ଭକତିରେ ଛନ୍ଦା ଓମ୍ ସାଇ। ଘଟରେ ଘଟରେ ଶ୍ରୀ ସାଇ କମଳ, ମାଟି ପାଲଟିଛି ନିର୍ମାଲ୍ୟ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ନିଜ ଭିତରେ ଯେଉଁ ଶକ୍ତି ଭଗବାନ ଦେଇଛନ୍ତି, ତାହା ଆମକୁ ଅଜଣା। ତାକୁ ଜାଣିବା ପାଇଁ ଗୁରୁଙ୍କର ଆଶୀର୍ବାଦ ଲୋଡ଼ା, ଗୁରୁଙ୍କର ସାହଚର୍ଯ୍ୟ ଲୋଡ଼ା। ସେଇ ସାହଚର୍ଯ୍ୟ ପାଇବା ପାଇଁ, ତାଙ୍କ ଆଶୀର୍ବାଦ ପାଇବା ପାଇଁ ଆମେ କ'ଣ ଏମିତି ଚାଲିଲେ ହେବ? ନିଜକୁ ଯୋଗ୍ୟ କରିବା ଦରକାର, ତାହେଲେ ସିନା ଆମେ ସେ ଆଶୀର୍ବାଦକୁ ଧାରଣ କରିପାରିବା। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ପାପର ବୋଝକୁ ତାରି ପାଣ୍ଡବ ହେଲେ ସଦାଚାରୀ। କୌରବ ପାପାଚାରୀ ହେଲେ, ପୁଣ୍ୟ ଭଣ୍ଡାରକୁ ନାଶିଲେ। ପାପରୁ ହାରିଲେ କୌରବ, ପୁଣ୍ୟରୁ ଜିତିଲେ ପାଣ୍ଡବ। ପାପ ସାଥେ ନଥିଲେ ପୁଣ୍ୟ, ମାୟା ଖେଳ ନ ହୁଏ ଜାଣ। ମହାଭାରତ ସମରରେ ଶାନ୍ତିର ପ୍ରୟାସ ଉତାରେ ଭିଆଇଥିଲେ ଯଦୁବୀର ସଂଘର୍ଷ ପାପ ପୁଣ୍ୟର। ଦ୍ୱନ୍ଦ୍ୱ କରି ପାପ ପୁଣ୍ୟର ଲୀଳା ଭିଆନ୍ତି ଅବତାର। ଅଧର୍ମ ନାଶର କାରଣେ ନବଧର୍ମର ପ୍ରୟୋଜନେ, ଦ୍ୱନ୍ଦ୍ୱ କରି ପାପ ପୁଣ୍ୟର ଲୀଳା ଭିଆନ୍ତି ଅବତାର। ଅଧର୍ମ ନାଶର କାରଣେ ନବଧର୍ମର ପ୍ରୟୋଜନେ। ପ୍ରାରବ୍ଧର ବେଳ ଆସିଲେ ଜୀବ ଫସଇ ମାୟା ଜାଲେ। ପ୍ରାରବ୍ଧ।
ଶ୍ରୀଗୁରୁ ଭାଗବତର ଅମୃତ ପାନ କରି ମନ ତୃପ୍ତ ହେଇଥିବ। ହେଲେ ଆମର ଚାଲିଚଳନ, ଆମ ଜୀବନର ଧାରାକୁ ସେଇ ଦିଗରେ ଯଦି ଆମେ ଚଳେଇ ନେବା, ତାହେଲେ ନିଶ୍ଚିତ ଭାବରେ ଆମେ ଆଜି ଯାହା ଅଛେ କାଲି ତାଠୁ ଅଲଗା ହେବା। ଯାହା ସେ କହିଦେଉଥିଲେ, ଯାହା ତାଙ୍କ ପାଟିରୁ ବାହାରୁଥିଲା, ତାହା ଫଳି ଯାଉଥିଲା। ଏମିତି ଜଣକୁ ବିଛା କାମୁଡ଼ି ଦେଲା, ଭାରି କଷ୍ଟରେ ସେ ପାହାଚ ଚଢ଼ୁ ଚଢ଼ୁ ତାଙ୍କୁ କହିଲେ, ଯା ଭଲ ହେଇଯିବ। ସେଇ ପଦେ କଥାରେ ସବୁ କଷ୍ଟ କୁଆଡ଼େ ଚାଲିଗଲା। ଏମିତି ଲୀଳା କରୁଥିବା, ଆମ ଗହଣରେ ଥାଇ ସାଧାରଣ ଭାବରେ ଜୀବନ ଜିଇଁ ଆମକୁ ସାଧାରଣ ହେବା ପାଇଁ ଶିଖେଇ ଦେଇ ଯାଇଥିବା ଅନନ୍ତ ବ୍ୟକ୍ତିତ୍ୱ ଶ୍ରୀ ସାଇ ସଚ୍ଚରିତ।
ଅଧ୍ୟାୟ 23, ପ୍ରାକ୍କଥନ। ପ୍ରକୃତରେ ମନୁଷ୍ୟ ତ୍ରିଗୁଣାତୀତ, ଅର୍ଥାତ୍ ତିନି ଗୁଣ ଯଥା ସତ୍ୱ, ରଜ ଓ ତମର ଉର୍ଦ୍ଧ୍ୱରେ। କେବଳ ମାୟା ଯୋଗୁଁ ହିଁ ମନୁଷ୍ୟ ନିଜର ସଚିଦାନନ୍ଦ ସ୍ୱରୂପକୁ ଭୁଲିଯାଇ ନିଜକୁ ଏକ ଶରୀର ବୋଲି ଭାବିଥାଏ। ଦୈହିକ ବୁଦ୍ଧିର ଆବରଣ ପଡ଼ିଥିବାରୁ ସେ ନିଜକୁ କର୍ତ୍ତା ଏବଂ ଭୋକ୍ତା ବୋଲି ବି ମନେ କରେ ଏବଂ ସେଥିପାଇଁ ଅନେକ କଷ୍ଟ ପାଇଥାଏ। ଏହିସବୁ ଦୁଃଖ କଷ୍ଟରୁ ମୁକ୍ତିର ମାର୍ଗ ମନୁଷ୍ୟକୁ ସହଜରେ ମିଳିନଥାଏ। ଗୁରୁଙ୍କ ଚରଣରେ ଅଟଳ ଭକ୍ତି ଓ ପ୍ରେମ ହିଁ ମୁକ୍ତିର ଏକମାତ୍ର ଉପାୟ। ଜଣେ ମହାନ ଅଭିନେତା ଭାବରେ ଭଗବାନ ଶ୍ରୀ ସାଇନାଥ ଭକ୍ତମାନଙ୍କୁ ଆତ୍ମାନନ୍ଦ ପ୍ରଦାନ କରି ସେମାନଙ୍କୁ ନିଜ ସ୍ୱରୂପ ଅନୁସାରେ ସଂଶୋଧିତ କରିଥାନ୍ତି। ଏଥିପାଇଁ ଶ୍ରୀ ସାଇନାଥ ଈଶ୍ୱରଙ୍କ ଅବତାର ଭାବରେ ପୂଜନୀୟ। କିନ୍ତୁ ବାବା ସଦାସର୍ବଦା କହୁଥିଲେ, ମୁଁ ତ ଈଶ୍ୱରଙ୍କ ଦାସ ଅଟେ। ଅବତାର ହୋଇ ମଧ୍ୟ ମନୁଷ୍ୟକୁ କିପରି ଆଚରଣ କରିବା ଉଚିତ ଏବଂ ନିଜର ବିହିତ କର୍ତ୍ତବ୍ୟଗୁଡ଼ିକୁ କି ପ୍ରକାରରେ ସମ୍ପାଦନ କରିବା ଉଚିତ, ସେ ତାହାର ସମ୍ୟକ ଉଦାହରଣ ସମସ୍ତଙ୍କୁ ଦେଇଥିଲେ। ସେ କଦାପି କାହା ସହିତ ପ୍ରତିଯୋଗିତା କରୁନଥିଲେ ବା କାହାର କ୍ଷତି କରୁନଥିଲେ। ସମସ୍ତ ଜଡ଼ ଓ ଜୀବନ୍ତ ବସ୍ତୁରେ ଈଶ୍ୱର ଦର୍ଶନ କରୁଥିଲେ ମଧ୍ୟ ସେ ସର୍ବଦା ବିନୟ ଭାବର ପ୍ରତୀକ ସ୍ୱରୂପ ଥିଲେ। ସେ କେବେ କାହାର ଉପେକ୍ଷା ବା ଅନାଦର କରୁନଥିଲେ। ସମସ୍ତ ପ୍ରାଣୀଙ୍କ ମଧ୍ୟରେ ଭଗବତ ଦର୍ଶନ କରୁଥିଲେ। କଦାପି ନିଜକୁ ଭଗବାନ, ଅନହଲ ହକ୍ ବା ସୋହମ ବୋଲି କହିନଥିଲେ। ସର୍ବଦା ଆଲ୍ଲାହ ମାଲିକ, ଅର୍ଥାତ୍ ଈଶ୍ୱର ହିଁ ଏକମାତ୍ର କର୍ତ୍ତା ବୋଲି ଉଚ୍ଚାରଣ କରୁଥିଲେ। ସନ୍ଥମାନଙ୍କର ଆଚାର ବ୍ୟବହାର, ଚାଲିଚଳନ ଆଦି ବିଷୟରେ ଆମ୍ଭେମାନେ ସର୍ବଦା ଅଜ୍ଞ। କିନ୍ତୁ ଈଶ୍ୱରଙ୍କ କୃପାରୁ ପୂର୍ବରୁ ଆମକୁ ଏତିକି ଜଣା ଯେ ମାୟାବନ୍ଧନରେ ଆବଦ୍ଧ ଏହି ଅଜ୍ଞାନୀମାନଙ୍କର ଉନ୍ନତି ଉଦ୍ଦେଶ୍ୟରେ ହିଁ ସେମାନେ ଏ ସଂସାରରେ ଅବତୀର୍ଣ୍ଣ ହୋଇଥାନ୍ତି। ନିଜର ସତ୍କର୍ମ ପରିଣାମ ସ୍ୱରୂପ ସନ୍ଥମାନଙ୍କର ଲୀଳା ଶ୍ରବଣର ଭାଗ୍ୟ ମିଳିଥାଏ, ଅନ୍ୟଥା ଏହା ସମ୍ଭବପର ନୁହେଁ। ବର୍ତ୍ତମାନ ଏ ଅଧ୍ୟାୟର ମୁଖ୍ୟ ବିଷୟଗୁଡ଼ିକୁ ବର୍ଣ୍ଣନା କରିବା। ଯୋଗ ଏବଂ ପିଆଜ ଖାଇବା। ଥରେ ଜଣେ ଯୋଗ ସାଧନା କରୁଥିବା ବ୍ୟକ୍ତି ନାନା ସାହେବ ଚନ୍ଦରକରଙ୍କ ସାଙ୍ଗରେ ଶିରିଡ଼ି ଆସିଲେ। ସେ ପତଞ୍ଜଳି ଯୋଗସୂତ୍ର ତଥା ଅନ୍ୟାନ୍ୟ ଯୋଗଶାସ୍ତ୍ର ଗୁଡ଼ିକ ଅଧ୍ୟୟନ କରୁଥିଲେ, କିନ୍ତୁ ଯୋଗର ବ୍ୟବହାରିକ ଜ୍ଞାନରୁ ବଞ୍ଚିତ ଥିଲେ। ମନର ଏକାଗ୍ରତା ଅଭାବରୁ ସେ ଅଳ୍ପ ସମୟ ପାଇଁ ମଧ୍ୟ ସମାଧିସ୍ଥ ହୋଇପାରୁନଥିଲେ। ସାଇବାବାଙ୍କ କୃପାରୁ ଅଧିକ ସମୟ ପାଇଁ ସମାଧି ସ୍ଥିତି ପ୍ରାପ୍ତ କରିବା ଲକ୍ଷ୍ୟ ନେଇ ସେ ଶିରିଡ଼ି ଆସିଥିଲେ ଏବଂ ମସଜିଦରେ ପହଞ୍ଚିଲେ। ସେ ସମୟରେ ବାବା ଖାଇ ବସିଥିଲେ ଏବଂ ରୁଟି ସହ କେବଳ ପିଆଜ ଖାଉଥିଲେ। ଏହା ଦେଖି ବ୍ୟକ୍ତି ଜଣକ ଭାବିବାକୁ ଲାଗିଲେ, କଞ୍ଚା ପିଆଜ ସହ ଶୁଖିଲା ରୁଟି ଖାଉଥିବା ଏହି ବ୍ୟକ୍ତି ମୋର ସମସ୍ୟାର ସମାଧାନ ବା କିପରି କରିପାରିବ? ଶ୍ରୀ ସାଇନାଥ ତାଙ୍କର ଏହି ଭାବନାକୁ ଜାଣିପାରି କହିଲେ, ଆରେ ନାନା, ପିଆଜ ହଜମ କରିବାର ଶକ୍ତି ଯାହା ପାଖରେ ଅଛି କେବଳ ସେ ହିଁ ତାକୁ ଖାଇପାରିବ, ଅନ୍ୟ ଲୋକ ନୁହେଁ। ଏହା ଶୁଣି ଯୋଗୀ ଜଣକ ବିସ୍ମୟାଭିତ ହୋଇ ଶ୍ରୀ ସାଇନାଥଙ୍କ ଚରଣରେ ଆତ୍ମସମର୍ପଣ କଲେ। ଶୁଦ୍ଧ ଏବଂ ନିଷ୍କପଟ ଭାବରେ ନିଜର ସମସ୍ୟା ବିଷୟରେ ବାବାଙ୍କୁ କହିଲେ ଏବଂ ବାବାଙ୍କ ଠାରୁ ଉପଯୁକ୍ତ ମାର୍ଗଦର୍ଶନ ଓ ସମାଧାନର ସୂତ୍ର ପ୍ରାପ୍ତ କଲେ। ଏହାପରେ ସେ ବାବାଙ୍କ ଠାରୁ ଉଦି ଏବଂ ଆଶୀର୍ବାଦ ପାଇ ସନ୍ତୁଷ୍ଟ ହୋଇ ଶିରିଡ଼ିରୁ ଫେରିଗଲେ।
ମନକୁ ଟିକେ ଶୀତଳେଇ ଦେବା ପାଇଁ, ଚାପ ଭିତରେ ଥିବା ମନକୁ ଟିକିଏ ହାଲୁକା କରିବା ପାଇଁ ଆମକୁ ସାଥୀ ଦିଏ ଶ୍ରୀ ସାଇ ଭଜନ।
ଭାବ ନେଇ ଯାଇଛି, ଭକତିରେ ଡାକିଛି, ଆଜି ବି ସେ ସମାଧିରୁ କଥା ଶୁଣି ପାରୁଛି। ଯିଏ ଦୁଇ ହାତ ଟେକିଛି, ସାଇ ଆଶ୍ରା କରିଛି, ଆଜି ବି ସେ ସମାଧିରୁ ଡାକ ଶୁଣି ପାରୁଛି। ଯିଏ କରିଛି ତାକୁ ଭରସା, ହଉ ଖରା କି ଝଡ଼ ବରଷା, ସବୁବେଳେ ସବୁଠାରେ ବାବା ଦେଖୁଛି। ଯିଏ ଭାବ ନେଇ ଯାଇଛି, ଭକତିରେ ଡାକିଛି, ଆଜି ବି ସେ ସମାଧିରୁ କଥା ଶୁଣି ପାରୁଛି। ଆଜି ବି ସେ ସମାଧିରୁ କଥା ଶୁଣି ପାରୁଛି। ଶରଧାରେ ଦେଲେ ତାକୁ ଖାଏ ଭଜା ମୁଢ଼ି, ଚାଳ ଘରେ ଉଭା ହୁଏ ସମାଧିକୁ ଛାଡ଼ି। ହଁ, ଫକୀର ସେ ଭାବ ମାଗେ ବୁଲି ଦ୍ୱାରେ ଦ୍ୱାରେ, ଥାଳ ଧରି ବାଣ୍ଟୁଥାଏ କରୁଣା ହସ୍ତରେ। ଯିଏ ମହିମା ତାର ଗାଉଛି, ଯିଏ ଗାରିମା ତାର କହୁଛି, ଯେତେ ଦୁଃଖ ଆସିଲେ ବି ସୁଖ ଲାଗୁଛି। ଯିଏ ଭାବ ନେଇ ଯାଇଛି, ଭକତିରେ ଡାକିଛି, ଆଜି ବି ସେ ସମାଧିରୁ କଥା ଶୁଣି ପାରୁଛି। ଆଜି ବି ସେ ସମାଧିରୁ କଥା ଶୁଣି ପାରୁଛି। ଦେଖିପାରେ ନାହିଁ କେବେ ଭକତର ଦୁଃଖ, ହାତ ଧରି ରହିଥାଏ ଛାଡ଼େ ନାହିଁ ପାଖ। କଣ୍ଟା ଥିଲେ ଫୁଲ ହୁଏ ଚାଲିବା ବାଟରେ, ବୁଡ଼ିଲା ଡଙ୍ଗାକୁ ନେଇ ଲଗାଏ ଘାଟରେ। ଯିଏ ଜୀବନ ତାକୁ ବିକିଛି, ଯିଏ ଶରଣ ତାର ନେଇଛି, ବଞ୍ଚିଥିବା ଯାଏ ସ୍ୱର୍ଗ ସୁଖ ପାଇଛି। ଯିଏ ଭାବ ନେଇ ଯାଇଛି, ଭକତିରେ ଡାକିଛି, ଆଜି ବି ସେ ସମାଧିରୁ କଥା ଶୁଣି ପାରୁଛି। ଯିଏ ଦୁଇ ହାତ ଟେକିଛି, ସାଇ ଆଶ୍ରା ନେଇଛି, ଆଜି ବି ସେ ସମାଧିରୁ କଥା ଶୁଣି ପାରୁଛି। ଯିଏ କରିଛି ତାକୁ ଭରସା, ଆସୁ ଝଡ଼ କି ଖରା ବରଷା, ସବୁବେଳେ ସବୁଠାରେ ବାବା ଦେଖୁଛି। ଯିଏ ଭାବ ନେଇ ଯାଇଛି, ଭକତିରେ ଡାକିଛି, ଆଜି ବି ସେ ସମାଧିରୁ କଥା ଶୁଣି ପାରୁଛି। ଆଜି ବି ସେ ସମାଧିରୁ କଥା ଶୁଣି ପାରୁଛି। ଆଜି ବି ସେ ସମାଧିରୁ କଥା ଶୁଣି ପାରୁଛି।
ଏମିତି ତ ଆମେ ଏମିତି ରାସ୍ତାଟେ ବାଛିଛେ, ଏମିତି ଦିଗକୁ ଧାଉଁଛେ, କେତେ ପ୍ରକାରର ବାଧା, ପ୍ରତିବନ୍ଧକ, ଅଭାବ, ଅସୁବିଧା ଏସବୁ ଆମକୁ ଆବୋରି ବସିଛି। ତାରି ଭିତରେ ଆମକୁ ବାଟ ବାଛିବାକୁ ହେବ ଯାହା ଆମକୁ ସାହାଯ୍ୟ କରିବ, ମାନସିକ ସନ୍ତୁଳନକୁ ଯିଏ ବଜାଇ ରଖିବ, ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯାହା ଆମ ଭିତରେ ରହିବା ଦରକାର, ତାକୁ ସେ ଅତି ଆଦରର ସହିତ ସେଇ ଶବ୍ଦଟି ଆମକୁ ଦେଇଛନ୍ତି, ସିଏ ହେଉଛି ଧୈର୍ଯ୍ୟ। ଧୈର୍ଯ୍ୟ ନଥିବାରୁ କେତେ କ'ଣ ଅଘଟଣ ଘଟୁଛି କହିଲେ? ପିଲାଟି ବେଳୁ ବଡ଼ମାନଙ୍କର କର୍ତ୍ତବ୍ୟ ହେଉଛି ଶ୍ରଦ୍ଧା ଆଉ ଧୈର୍ଯ୍ୟ ପିଲାମାନଙ୍କୁ ଶିଖେଇବା। ଏଇ କଥା ସାଇବାବା କାହିଁ କେତେବେଳୁ ଆମକୁ ଜଣେଇ ଦେଇ ଯାଇଛନ୍ତି। ଆମେ ଶବ୍ଦ ଦୁଇଟା ଶୁଣୁଛେ ସିନା, ତାକୁ ମନ ଭିତରେ ଯଦି ଦୃଢ଼ ଭାବରେ ନ ଧରିବା ତାହେଲେ କେମିତି ହେବ? ଦେଖୁଥିବେ ସାଇ ମାଙ୍ଗଲ୍ୟ, ଏମିତି ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।